ଟାଇମ୍ ହେଲାଣି 11ଟା, ଫିର୍ ବି କାମ ଚାଲିଛି। ଏଠି ସବୁ କେତେ ଠିଆ ହେଇଛନ୍ତି, ଜୋମାଟୋ, ସ୍ୱିଗି। ଏଇଠି ଦେଖ। ଏଇ ଯେ ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଆସିଥିଲୁ ଆଉ ଗୋଟେ ଆଇସ୍କ୍ରିମ୍ ଦେବା ପାଇଁ। Hello guys, welcome back to my new episode. Guys, ସକାଳୁ ସକାଳୁ, ସକାଳୁ ତ ନୁହେଁ, ଆଜି ବାଙ୍ଗାଲୋରରେ ହେଲା ତ ମୁଁ କହିଥିଲି ଫାଷ୍ଟରୁ 12ଟା ହେଲା, 12ଟା ହେଲେ ତାଙ୍କର ଡ୍ୟୁଟି ଯିବେ ଆଉ ଉଠିବେ 10ଟା 11ଟାରେ। ତ ମୁଁ ଉଠିକି, ସିଏ ତ ଡ୍ୟୁଟି ପଳେଇଛି ଆଜି ନାହିଁ, ମୁଁ ଆଜି ଏକା ଅଛି। ଆଉ ଭାଇର ମୋର, ଭାଇ ବି ଡ୍ୟୁଟି ଯାଇ, ସବୁ ଡ୍ୟୁଟି ଯାଇଛନ୍ତି, ଜଣେ ବା ଅଛି। ଆଉ ମୁଁ ଏବେ ମ୍ୟାଗି ବନେଇ ସାରିଲିଣି। ମ୍ୟାଗି ବନେଇକି ମୁଁ ଖାଉଛି ଏକଲା ଏକଲା। ଆଉ ମୁଁ ଭାତ ବସେଇ ନେଇଛି ଦେଖନ୍ତୁ। ତ ମୁଁ ଏକଲା ଅଛି ରୁମ୍ରେ ଯେହେତୁ, ତ ମୁଁ ବନେଇ ଖାଇବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ମ୍ୟାଗି ବନେଇଛି, ପୁରା ବହୁତ ଟେଷ୍ଟି ହେଇଛି। ଆ ଦେହରେ ପଡ଼ିଛି ବିନ୍ସ ଆଉ ନାଡ଼ୁକା, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍। ଗାଇଜ୍, ଏବେ ମୁଁ ସବୁ ଜିନିଷ ରେଡ଼ି କରିସାରିଲିଣି, ଭାତ ହେଇସାରିଲାଣି ଆଉ ଫୁଲକୋବି ଆଳୁ ଏବେ ସିଝଉଛି ଆଉ ସବୁ କଟାକଟି କରି ରଖିସାରିଲାଣି। ଗାଇଜ୍ ଦେଖନ୍ତୁ, ଧନିଆ ପତ୍ର କାଟି ଦେଇଛି, ଟମାଟୋ, ପିଆଜ, ଲଙ୍କା, କ୍ୟାପ୍ସିକମ୍ ଆଉ ଗୋଟେ ଶାଗ, ଏଇ ଯେଉଁ ଫୁଲକୋବି ଶାଗ, ଟିକେ ରସୁଣ ଛେଚି ଦେଇଛି, ଲଙ୍କା ପକେଇଛି। ଆଉ ଏଠି ସିଝୁଛି ଫୁଲକୋବି ଆଉ ଆଳୁ। ଏଠି ଭାତ ଦେଖନ୍ତୁ, ଭାତ ହେଇସାରିଲାଣି ଆଉ ଫୁଲକୋବି ସିଝୁଛି। ଆଉ ଏଇ ଯେଉଁ ଶାଗଟା କାଟିକି ରଖିଛି ଏତିକି। ଗାଇଜ୍, ମୁଁ ଏବେ ରୋଷେଇ କରିସାରିଲିଣି। ତ ହରିଶ ଭାଇ, ମାନେ ଆର ରୁମ୍ର ଯେଉଁ ଥିଲେ ଭାଇ, ତ ସେ ଖାଇକି ପଳେଇଲେଣି ଡ୍ୟୁଟି, ନା ଡ୍ୟୁଟି ନେଇ ଯାଇଛନ୍ତି ଗୋଟେ ଗାଡ଼ି ଆଣିବା ପାଇଁ, ତ ରେଣ୍ଟରେ। ତ ଦେଖିବା କିଏ କେଉଁ ଭଳିଆ ଗାଡ଼ି ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ରୋଷେଇ କରିସାରି ଭାଇ ତ ଆଗରେ ଖାଇଦେଲେ, ଭାଇ ଖାଇଦେଇକି ପଳେଇଲେ। ତ ଦେଖନ୍ତୁ ଏଠି, ଏଟାରେ ମୁଁ ଶାଗ କରିଥିଲି, ଶାଗ ନେଇଯାଇଛି, ସେଠି ବାଢ଼ି ସାରିଲେଣି, ମୁଁ ଖାଇବି। ଆଉ ଏଥିରେ ତ ଭାତ, ଏଥିରେ ତରକାରୀ ଅଛି। ତ ଏବେ ଚାଲନ୍ତୁ ଖାଇନେବା। ଭାଇକି ଫୋନ୍ କରିଥିଲି, ଭାଇ କହିଲା ଯେ 4ଟା ବେଳକୁ ମୁଁ ଯିମି ଖାଇବା ପାଇଁ। ତ ଆଉ ଜଣେ ଯେଉଁ ମୁଁ ଯାହା ରୁମ୍ରେ ରହୁଛି, ସିଏ କହିଲା ହେଉଛି ମୁଁ ଯିବିନି ଖାଇବା ପାଇଁ। ତ ସେଥିପାଇଁ ଜଣଙ୍କ ପାଇଁ, ଭାଇ ପାଇଁ ଖାଇବା ରଖିଛି। ତ ମୁଁ ଆଉ ସବୁ ନୁହେଁ, ଭାତ ତ ରହିବ, ତ ତରକାରୀ ରଖିଦେଇକି ଆଉ ମୁଁ ଖାଇଦେବି। ଏଠି ଦେଖନ୍ତୁ, ଶାଗ, ଫୁଲକୋବି ତରକାରୀ, ଭାତ। ରୁମ୍ରେ ଯେଉଁ ରହୁଛନ୍ତି ସବୁ କେହି ବି ରୋଷେଇ କରିନାହାନ୍ତି। ସେ ଉଠିଲେ, ଦାନ୍ତ ଘଷିଲେ, ପଳେଇଲେ। ତାର ସିଆଡ଼େ କ'ଣ ଖାଇବେ ନ ଖାଇବେ କିଛି ବି ଗ୍ୟାରେଣ୍ଟି ନାହିଁ। ତା ଖାଉଛନ୍ତି କି ନାହିଁ ଭଗବାନ ଜଣା। ସୋ ଗାଇଜ୍, ମୁଁ ଏବେ ପଳେଇ ଆସିଛି କାଳିଆ ସାଙ୍ଗର ପାର୍ସଲ, ମାନେ ସେ ଯେଉଁ ଡେଲିଭରି ସ୍ୱିଗି ଜୋମାଟୋ କରୁଛୁ, ତ ସେ ସ୍ୱିଗିରେ କରିଛି, ମୁଁ ତା ସାଙ୍ଗରେ ଆଜି ଆସିଛି। ତ ଏଠି ଦେଖନ୍ତୁ, ଗୋଟେ ଏଠି ନେଇକି ଯିବ ତାର ଆଇସ୍କ୍ରିମ୍। ଏଠି କ'ଣ ନେଇକି ଯିବ? ଆଇସ୍କ୍ରିମ୍ ନା ଜୁସ୍? ହଁ, ସେକ୍, ମିଲ୍କ ସେକ୍। Milk shake. ଏଟା କେତେ କିଲୋମିଟର ଅର୍ଡ଼ର ପଡ଼ୁଛି? 5 କିଲୋମିଟର। ଏଠି ଆମେ କେତେ କିଲୋମିଟର ଘୁରିଲୁଣି ସନ୍ଧ୍ୟାବେଳୁ? 50 କିଲୋମିଟର। ଆଜି କେତେ କିଲୋମିଟର ଚଲେଇଲୁଣି? 40, 45, ବେଶୀ ହବ। ଟୋଟାଲ।
ଟୋଟାଲ 100 ପରେ ଗଲେଣି।
100 ପରେ।
10 ଟଙ୍କା।
46 ଗୋଟେ କୋନ୍ ଦିଅ। ଗାଇସ୍, ପୁଣି ଗୋଟେ ଅର୍ଡ଼ର ଆସିଗଲା ବିରିୟାନୀ। ତ ବିରିୟାନୀ ନେଇକି ଯାଉଛୁ। ଏଇ ବିରିୟାନୀ ଝୁଲା। ଏଠି ସବୁ କେତେ ଠିଆ ହେଇଛନ୍ତି, ଜୋମାଟୋ, ସ୍ୱିଗି। ଏଇଠି ଦେଖ, ଅର୍ଡ଼ରଟା ଏଇଠି ପଡ଼ିଲା। ଗାଇସ୍, ପୁଣି ଆଉ ଗୋଟେ ଅର୍ଡ଼ର ପଡ଼ିଥିଲା, ନେଇକି ଆସିଥିଲୁ। ତ ଏଇଠି ଯାଇ ସେ ଦେବା ପାଇଁ ତିନି ତାଲା ଉପରକୁ। ତ ଏଇଟା ଯେଉଁ ପିନ୍ଧିଥିଲି, ଏଇଟା ହେଉଛି ହେଲମେଟ୍, ମାନେ ବାଙ୍ଗାଲୋରର ହେଲମେଟ୍। ଦେଖନ୍ତୁ ଖୋଳପା, ଆମର ଏଇଟା କ୍ୟାପ୍। ଗାଇଜ୍, ପୁଣି ଆଉ ଗୋଟେ ଆସିଲୁ ନେଇତେ ଅର୍ଡ଼ର ବିରିୟାନୀ।
ମୋ କତିକି।
ଗାଇଜ୍, ପୁଣି ଆଉ ଗୋଟେ ଅର୍ଡ଼ର ଆସିଲା, ଆର୍ ଆର୍ ବିରିୟାନୀ। ଟାଇମ୍ ହେଲାଣି 11ଟା, ଫିର୍ ବି କାମ ଚାଲିଛି। ଦିନ 12ଟାରୁ ରାତି 11ଟା। ମାନେ ସିଏ ଆଇଲା ଆଗର, ମୁଁ ପଛରେ ଆଇନି ସନ୍ଧ୍ୟାବେଳେ, ମାନେ ସନ୍ଧ୍ୟା ନା ସନ୍ଧ୍ୟା ପୂର୍ବରୁ। ଗାଇଜ୍ ଦେଖନ୍ତୁ, ଲୁନା ଚଲେଇକି କେତେ ଲୋକ ଲୁନାର ଦେଖ ସ୍ୱିଗି କରିଛି।
ସକାଳୁ ସେ ଖୋଲିବ।
ଗାଇଜ୍, ଗୋଟେ ପୁଲ ଦେଖ, ଏଟା ମୁଁ ଫିଲ୍ମରେ ଦେଖିଥିଲି, ଆଜି ରିଅଲରେ ଦେଖୁଛି। ବ୍ରିଜ ତଳେ ଗଳିକି ଯିବ, ଜାଣିଥିଲି ଏଇଟା ଫିଲ୍ମର, ଯେଉଁ ଫିଲ୍ମ ଦେଖି। ଏଇଠି ସୁଟିଂ ହେଇଥିଲା କି? ଏଇ ଯେ ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ଆସିଥିଲୁ ଆଉ ଗୋଟେ ଆଇସ୍କ୍ରିମ୍ ଦେବା ପାଇଁ। ତ ପୁଣି ଅର୍ଡ଼ର ଆସିଛି ନା ଆସିନାହିଁ, ଦେଖିବା କ'ଣ ଆସୁଛି। ତ ଚାଲନ୍ତୁ ଯିବା। କେଉଁଠି ଯିବା? ରାସ୍ତାକୁ ଯିବା। ରାସ୍ତାକୁ ଗଲେ ଅଟୋ ଆସିବ। ଗାଇଜ୍, ଏଇଟା ଲାଷ୍ଟ ଅର୍ଡ଼ର, ଯିବା, 12ଟା ପରେ ହେଲା।
Hello guys, welcome back to my new episode. Guys, ଏବେ ମୁଁ ସକାଳୁ ସକାଳୁ, ସକାଳୁ ତ ନୁହେଁ, ଏବେ ହେଇଗଲାଣି 12ଟା 12:30 ପାଖାପାଖି ହେଇଗଲାଣି। ତ ମୁଁ ଉଠିଲି 11ଟା 11:30, 11ଟା 10:30 11ଟା ପାଖାପାଖି। ତ ଉଠିକି ସିଏ ପଳେଇଲାଣି ଡ୍ୟୁଟି, କାହିଁକିନା ତାର ଡ୍ୟୁଟି ଅଛି 12ଟା ବେଳେ। ତ ସେଥିପାଇଁ ସେ 11ଟା କେତେଟା ପଳେଇଲା। ତ ମୁଁ ଆଜି ଉଠିକି ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରିକି ତ ମୁଁ ଆଜି ପୁଣି ରୋଷେଇ କରୁଛି। ତ ସିଏ ପଳେଇଲା, ସିଏ ତା ଦିନ ସାରା ଖାଉନାହିଁ, ଯାହା ଡାଇରେକ୍ଟ ଆସୁଛି ରାତି 12ଟା 1ଟାରେ। କାଲି ଆଇଲେ ଯେଉଁ ରାତି 1 ହେଇଗଲାଣି। ତ ଆସିକି ତ ଆମେ 12:30 1 ପାଖାପାଖି ହେଲାଣି। ତ ଆସିକି ଆମେ ରୋଷେଇ କରି ଖାଇକି ଶୋଇଲା ବେଳକୁ 3ଟା 3:30 ହେଇଗଲା। ତ ସେଥିପାଇଁ ଉଠିବାଟା ଲେଟ୍ ହେଉଛି। ତ ଭାଇ ଆଜି ଯାଇନି ଡ୍ୟୁଟି, ଭାଇ ଯାଇନି, ଆଉ ଜଣେ ଯେଉଁ ଦୁଇ ଜଣ ତିନି ଜଣ ରହୁଛନ୍ତି, ଜଣେ ଯାଇଛି, ଦୁଇ ଜଣ ଅଛନ୍ତି। ତ ଏବେ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖେଇବି। ଗାଇଜ୍, ଏଠି ଦେଖନ୍ତୁ, ମୁଁ ମଟର ଆଉ ସିଝେଇ ନେଇଛି, ଗ୍ରୀନ୍ ମଟର ଆଳୁ। ଏଥିରେ ଭୁଲି ଯାଇଛି ଲୁଣ ଆଉ ହଳଦୀ ପକାଇବା ପାଇଁ। ଏଠି ଦେଖନ୍ତୁ, ଗ୍ରୀନ୍ ମଟର ଆଳୁ ଘୁଗୁନି ହେବ। ଆଉ ଅଦା ରସୁଣ ପେଷ୍ଟ କରିଦେଇଛି, ତା ଦେହରେ କଞ୍ଚା ଲଙ୍କା ପକେଇଛି। ଆଉ ଏଠି ସବୁ କାଟିକି ରଖିଦେଇଛି ଟମାଟୋ ଆଉ ସିମଲା ଆଉ ଅନିଅନ୍। ଆଉ ଗାଇଜ୍, ମୁଁ ଏବେ ଅଟା ଦଳି ସାରିଲିଣି। ଆଉ ଅଟା ଦଳିକି ଏବେ ତରକାରୀ ରାନ୍ଧିକି, ତରକାରୀ ରାନ୍ଧିଲେଣି। ଗାଇଜ୍, ଏଠି ଦେଖନ୍ତୁ, ପିଆଜ ସନ୍ତୁଳୁଛି ଆଉ ଅଟା ଦଳି ଦେଇକି ରଖିଛି। ତେବେ ଚାଲନ୍ତୁ ଫଟାଫଟ ରାନ୍ଧିଦେବା। ଗାଇଜ୍, ଏଠି ଶୋଇଲେ କିଛି ହେବନି ଏଠି, କିନ୍ତୁ ରାନ୍ଧିତେ ପଡ଼ିବ, ଖାଇତେ ପଡ଼ିବ, କିନ୍ତୁ କେହି ଦେବେନି କି କେହି ପଚାରିବେନି। ଗାଇଜ୍, ଏବେ ରୁଟି ତରକାରୀ ଅଲରେଡ଼ି ହେଇସାରିଲାଣି। ତ ଏଇଟା ଦେଖନ୍ତୁ ଗାଇଜ୍, ଏଠି ଦେଖନ୍ତୁ ତରକାରୀ, ଏ ଗ୍ରୀନ୍ ମଟର ତରକାରୀ। ଟିକେ ପାଣି ଅଧିକା ରଖିଛି, ରୁଟି ସହିତ ଖାଇବା। ଆଉ ରୁଟି ଦେଖନ୍ତୁ,